ବ୍ୟାକରଣ ବିଭାଗ, ଶବ୍ଦ ପରିଚୟ। ଶବ୍ଦ କାହାକୁ କହନ୍ତି? ଅର୍ଥବୋଧକ ବର୍ଣ୍ଣ ବା ସମଷ୍ଟିକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ସହାୟତାରେ ସୃଷ୍ଟି ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ଧ୍ୱନି ସମୂହକୁ ଶବ୍ଦ କୁହାଯାଏ। ଶବ୍ଦର ପ୍ରକାରଭେଦ। ଓଡ଼ିଆ ଶବ୍ଦଭଣ୍ଡାରରେ ଯେଉଁ ସମସ୍ତ ଶବ୍ଦର ବ୍ୟବହାର ଦେଖାଯାଏ, ସେସବୁକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦଟା ଅପରିବର୍ତ୍ତିତ, କାରଣ ସେ ସଂସ୍କୃତରୁ ସିଧାସଳଖ ଭାବରେ ଆସିଥାଏ। ତଦ୍ଭବ ଶବ୍ଦ, ଏହା ପରିବର୍ତ୍ତନ ହୋଇ ଆମ କଥାକଥିତ ଭାଷାରେ ବ୍ୟବହୃତ ହୋଇଥାଏ। ଦେଶଜ ଶବ୍ଦ ବ୍ୟବହୃତ ଆଦି ଶବ୍ଦ, ଯାହା ବର୍ତ୍ତମାନ ବ୍ୟବହୃତ ହେଉଛି। ବୈଦେଶିକ ଶବ୍ଦ ଅନୁପ୍ରବେଶ ଶବ୍ଦ, ମାନେ ଯାହା ଆମ ବିଦେଶ, ବୈଦେଶିକ ମାନେ ବିଦେଶୀମାନଙ୍କର ଭାଷାରୁ ଆମ ଭାଷାରେ ଆସି ପ୍ରବେଶ କରିଛି। ତତ୍ସମ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ଭାଷାର କେତେକ ଶବ୍ଦ କିଛି ନ ବଦଳି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେମାନଙ୍କୁ ତତ୍ସମ ଶବ୍ଦ କୁହାଯାଏ। ଯେଭଳି ଭାବରେ ହସ୍ତି, ସ୍ତ୍ରୀ, ହସ୍ତି, ନଦୀ, ସୂର୍ଯ୍ୟ, ଈଶ୍ୱର ଆଦି। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ଭାଷାରୁ ଶବ୍ଦ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ବା ପ୍ରଚଳିତ ହେଉଛି, ଏହାକୁ ତଦ୍ଭବ ଶବ୍ଦ କହନ୍ତି। ଉଦାହରଣ: ନଈ, ପୋଖରୀ, ଘିଅ, ଘୋଡ଼ା ଆଦି। ତାର ସଂସ୍କୃତ ଶବ୍ଦ କ'ଣ ହେବ? ନଦୀ, ପୁଷ୍କରିଣୀ, ଘୃତ, ଘୋଟକ। ଦେଶଜ ଶବ୍ଦ, ଦେଶୀୟ ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ତତ୍ସମ ଓ ତଦ୍ଭବ ଶବ୍ଦ ବ୍ୟତୀତ ଦେଶରେ ବ୍ୟବହୃତ ହେଉଥିବା ପ୍ରାଚୀନ ଆଦିମ ଭାଷା କାଳକ୍ରମେ ଦେଶବାସୀଙ୍କ ଦ୍ୱାରା ସୃଷ୍ଟ ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ, ଯଥା କଇଁଫୁଲ, ଚାଳଘର, ପିଲା, ଜନ୍ଦା ଆଦି। ବୈଦେଶିକ ଶବ୍ଦ ବା ବିଦେଶୀ ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ତତ୍ସମ, ତଦ୍ଭବ, ଦେଶଜ ବ୍ୟତୀତ କେତେକ ବିଦେଶୀ ଶବ୍ଦ ପ୍ରଚଳିତ। ଓଡ଼ିଶା ଦୀର୍ଘକାଳ ଧରି ଦେଶୀ ଓ ବିଦେଶୀ ଶାସନାଧୀନ ଥିଲା। ତେଣୁ ଓଡ଼ିଆ ଭାଷାରେ ବିଦେଶୀ ଭାଷାର ପ୍ରଭାବ ଘଟିଛି। ଆରବୀ ଶବ୍ଦର ଉଦାହରଣ ଦିଅ। ଜବାବ, ହରକତ, ଜିଲ୍ଲା, ଫିକର, ଇଜ୍ଜତ, କାଇଦା ଆଦି। ପାରସୀ ଶବ୍ଦର ଉଦାହରଣ ଦିଅ। କରଜ, ନାଚାର, ଜାହାଜ, ଗୁମାନ, କିସ୍ତି, ଚଷମା, ପତ୍ତା ଆଦି। ତୁର୍କୀ ଶବ୍ଦର ଉଦାହରଣ ଦିଅ। ଚାକୁ, ବେଗମ, କୁଲି, କାବୁ, ତୋପ, ବନ୍ଧୁକ, ବାରୁଦ ଇତ୍ୟାଦି ତୁର୍କୀ ଶବ୍ଦର ଉଦାହରଣ। ପର୍ତ୍ତୁଗୀଜ ଶବ୍ଦର ଉଦାହରଣ ଦିଅ। ପାଦ୍ରୀ, ପିସ୍ତଲ, ପପୟା, ଇସ୍ତ୍ରୀ, ତମାଖୁ, କାଜୁ, ନିଲାମୀ, କାମିଜ ଇତ୍ୟାଦି। ଇଂରାଜୀ ଶବ୍ଦର ଉଦାହରଣ ଦିଅ। ଇଞ୍ଜିନ୍, ପୋଲିସ, ଜଜ୍, ବନ୍ଧୁକ, ବକ୍ସ, ଟିକେଟ, ମାଇଲ ଆଦି ଇତ୍ୟାଦି ହେଉଛି ଇଂରାଜୀ ଶବ୍ଦର ଉଦାହରଣ।